वालेकुम सलाम। क्या खबर है?
एक खान खबर सब ठीक ठाक है। ବୁଢ଼ିଆଟାକୁ ଯେମିତି ମାଡ଼ ପାଇଛ, 8 ଦିନ ଭିତରେ ସେ ମୂରତ ଆମକୁ ଦେଇଦେବ।
ସଚ କହୁଛୁ? ସକ୍ସେସ ହବା?
ଡାଉଟ ମତ କରନା। ମୁଁ ବାଇଆ ନୁହଁ ବାବା, ବ୍ରାହ୍ମଣ ନୁହଁ, ପଠାଣ, ରୋହିଙ୍ଗ୍ୟା ପଠାଣ। ହେଲେ ଏପର୍ଯ୍ୟନ୍ତ କେହି ଜାଣିପାରୁନାହାନ୍ତି। ଏତିକି ଜାଣିପାରୁନୁ ମୁଁ କେତେ ବଡ଼ ଖେଳୁଆଡ଼।
ଲାଗି ରହ, ଲାଗି ରହ ବାବା।
ଖୁଦା ହାଫିଜ।
ଖୁଦା ହାଫିଜ।
ତା ମାନେ ତୁ? ନାଇଁ ନାଇଁ, ମିଛ, ମିଛ କହିଲୁ ତୁ। ଏ କହ, କହ, ତୁ ଯାହା କହିଲୁ ସବୁ ମିଛ। କହିଦେ, କହିଦେ, ତୁ ବାବର ଖାନ ନୁହଁ, ତୁ ହଉଛୁ ବାୟା ପଣ୍ଡା। ତୁ ମୁସଲମାନ ନୁହଁ, ତୁ ହଉଛୁ ହିନ୍ଦୁ। ଆରେ କହ।
ବାବା, ଜନ୍ମ ବାଂଲାଦେଶ, ବେଙ୍ଗଲ ପରମାନେଣ୍ଟ ଆଡ୍ରେସ, ପୁରୀ ସି ବିଚ୍ ଟେମ୍ପୋରାରୀ ଆଡ୍ରେସ, ଆଉ ସେ ବାୟା ପଣ୍ଡାର ଘର ମୋ ପ୍ରେଜେଣ୍ଟ ଆଡ୍ରେସ। ମୁଁ ବ୍ରାହ୍ମଣ ନୁହଁ, ରୋହିଙ୍ଗ୍ୟା ପଠାଣ।
ନାଇଁ ନାଇଁ ନାଇଁ, ଏ ସବୁ ମିଛ।
ଏ ଶୁଣ, ଯେତେବେଳେ ସେ କଥା ଜାଣିଗଲୁଣି, ତାହେଲେ ଆଉ କିଛି କଥା ଜାଣିବାର ଅସୁବିଧା କୋଉଠି ଅଛି?
ମାନେ?
ମାନେ ସେ ବାବ ତୋ ଭାଇ ବାୟା ପଣ୍ଡା ଆଜିକୁ ଗୋଟାଏ ମାସ ହେଲା ଆଲ୍ଲାହକୁ ପ୍ୟାରା ହେଇଯାଇଛି। ପୁରୀ ସି ବିଚରେ ତା ମର୍ଡର ହେଲା ପରେ ତୋ ବାପା ଭାଇ ତାକୁ ନେଇ ସ୍ୱର୍ଗଦ୍ୱାରେ ଦାହ କରିଦେଇଛନ୍ତି। ଆଉ ମୋ ସାରାଟା କୁଆଡେ ସେ ବାୟା ପଣ୍ଡା ଭଳି ଦେଖିବାକୁ। ସେଇଥିପାଇଁ ତୋ ଭାଇ ଅଜୁ ପଣ୍ଡା ମତେ ଏ ଘରକୁ ମାସକୁ ଲକ୍ଷେ ଟଙ୍କା ପ୍ରତିବଦଳରେ ବାୟା ପଣ୍ଡାର ଆକ୍ଟିଂ କରିବା ପାଇଁ ନେଇ ଆସିଛେ। ଆଉ ସେ ଏକଥା ବି କହିଛି, ସେ ବୁଢିଆର ହାର୍ଟ ରୋଗ ଅଛି, ଆଉ 3 ମାସ ପରେ ସେ ବୁଢିଆଟା ମରିଯିବ। ଆଉ ସେ ବୁଢିଆ ମରିଗଲା ପରେ ମୋ ଆକ୍ଟିଂ ଶେଷ। ତାପରେ ଆମର ଚାଲିଯିବ ତା ଜାଗାକୁ।
ତାହେଲେ ମୁଁ ଏବେ କଣ କରିବି? କଣ କରିବି ମୁଁ? ମୋ ପ୍ରେମ ଥିଲା ମୋ ପାଇଁ ସଞ୍ଜ ସକାଳର ଆରାଧନା। କାହାର ହେବି ମୁଁ? ଆଲ୍ଲାର ହେବି ନା ଜଗାର ହେବି? ମହାବାହୁଙ୍କ 108 ନାମ ଜପିବି ନା ମହମ୍ମଦ ରସୁଲଙ୍କ କଲମା ପଢିବି? କହ, କାହାର ହେବି ମୁଁ? କେମିତି ବଞ୍ଚିବି ମୁଁ?
ଆରାମରେ ବଞ୍ଚିବୁ।
ମାନେ?
ପୁରୀ ସି ବିଚରେ ବଡ଼ ବଡ଼ ହୋଟେଲ ଅଛି, ସେଠିକି ବଡ଼ ବଡ଼ ବାବୁମାନେ ଆସନ୍ତି। ରାତିରେ ସେମାନଙ୍କର ଝିଅ ଦରକାର ହୁଏ। ଆଉ ତୁ ତ ବଢିଆ ରୂପ ପାଇଛୁ, ଯିବୁ, ରାତିରେ ଗଲେ ହାତୀ ଆଣିବୁ, ଅସୁବିଧା କଣ? ଜମା ମନ ଦୁଃଖ କରନା।
ଆଉ ମୋ ପିଲା?
ପିଲା? ଆରେ ତୁ ତ ନିକାହ କରିନୁ, ତୋର ବଚ୍ଚା ଆସିଲା କୋଉଠି?
ମୋ ଗର୍ଭରେ ବଢୁଥିବା ମୁଁ ତୋ ପିଲା କଥା କହୁଛି। ସେଦିନ ମୁଁ ତୋତେ ଠିକ ସନ୍ଦେହ କରିଥିଲି, ତୁ ମୋ ବାୟା ନନା ନୁହଁ। ଯେ ଆଜି ପର୍ଯ୍ୟନ୍ତ ଏତେ ବର୍ଷ ହେଲାଣି ମତେ ଆଖି ଉଠେଇ ଚାହିଁ ନଥିଲା, ସେ ସେଦିନ। ନା ନା ନା, ହେ ଭଗବାନ, ଏସବୁ କଣ ହେଇଗଲା? ଏ କହ, ମୋ ପିଲାର କଣ ହବ? କାହାର ହବ ସିଏ? ହିନ୍ଦୁର ହବ ନା ମୁସଲମାନର ହବ? ବ୍ରାହ୍ମଣର ହବ ନା ପଠାଣର ହବ? ତାର ବ୍ରତଘର ହବ ନା ସୁନ୍ନତ ହବ? ସେ ମନ୍ଦିର ଯିବ ନା ମସଜିଦ ଯିବ? ଆବେ କହ, କାହାର ହବ ସିଏ?
10 ଟଙ୍କାର ମେଡିସିନ ଖାଇଦେ और टेंशन को उतार के फेंक दे।
ଏ ପାପୀ, ତୁ ମଣିଷ ନା ଶୈତାନ?
बाबा, एक था बाबा जो मंदिर तोड़ के मस्जिद बनाया था और एक है बाबा जो मंदिर से मूरत चुरा कर दारू पीता है, जो तेरे सामने सर झुका।
ମୋ ବିଶ୍ୱାସ ଆଉ ତୋ ବିଶ୍ୱାସ ମୋ ପେଟ ଭିତରେ ବଢିବ। ତୋ ପ୍ରକାରର ପ୍ରତିଶୋଧ ନେବାକୁ ଯାଇ ସେ ତା ମାତୃ ଋଣ ପରିଶୋଧ କରିବ। ସେଦିନ ସିନା ପ୍ରଭୁ ପରଶୁରାମ ପିତୃ ଆଦେଶ ପାଳନ କରିବାକୁ ଯାଇ ମାତୃ ହତ୍ୟା କରିଥିଲେ, ହେଲେ ମୋ ଗର୍ଭରେ ବଢୁଥିବା ଇଏ ପରଶୁରାମ ବିଶ୍ୱାସର ବରଗଛ ହେଇ ତା ମାର ଆଦେଶକୁ ପାଳନ କରିବାକୁ ଯାଇ ପିତୃ ହତ୍ୟା କରିବ। ଛାଡ଼ିବିନି ମୁଁ ତତେ, ଜମା ଛାଡ଼ିବିନି ମୁଁ ତତେ। ଏବେ ଏଇ ମୁହୂର୍ତ୍ତରେ ପୋଲିସରେ ଦେବି।
ଚାଲ, ପାଟି ବନ୍ଦ କରିଦଉଛି। ବନ୍ଦ କର ପାଟି, ଆଉ ନହେଲେ ସବୁଦିନ ପାଇଁ ତୋ ପାଟିଟାକୁ ବନ୍ଦ କରିଦେବି। ମୋର ଲକ୍ଷ୍ୟ ସେ ଜଗନ୍ନାଥ ମୂରତ, ଅଷ୍ଟଧାତୁରେ ନିର୍ମିତ ଜଗନ୍ନାଥ ମୂରତ ମୋ ଦରକାର। ତାକୁ ନ ପାଇଲା ଯାଏ ମୁଁ ଏଠୁ ଯାଉନି।
ତୁ କେବେ ବି ପାରିବୁନି। ଆଉ ତୁ ଯୋଉ ଧମକ ଦେଖଉନୁ, ବଡ ମା ମରିଯିବା କଥା, ମରିଯାଉ ସିଏ, ମରିଯାଉ, ହେଲେ ତୋ ଭଳି ବିଧର୍ମୀ ଏ ଘରେ ରହିପାରିବନି। ଏବେ ଏଇ ମୁହୂର୍ତ୍ତରେ ମୁଁ ସବୁ ସତ।
ଛାଡ଼ିବିନି ମୁଁ ତତେ, ସବୁ ସତ କଥା କହିଦେ। ବଡ ମା!
ତତେ
ଭାଇ, ମାରକୁ ଏଇଟା ମାରି ମାରି ଜୀବନ ଶେଷ କରିଦେ। ତୁ ଠିକ କହୁଥିଲୁ ଭାଇ, ଏଇଟା ଆମ ଭାଇ ନୁହଁ, ଇଏ ହଉଛି ବାବର ଖାନ, ଜଣେ ରୋହିଙ୍ଗ୍ୟା ମୁସଲମାନ। ଜାଣିଛୁ ଭାଇ, ମୋ ଜୀବନ ସହିତ ଖେଳ ଖେଳିଛି, ମୋ ବିଶ୍ୱାସ ସହିତ ଖେଳ ଖେଳିଛି, ମୋ ଜୀବନଟାକୁ ବର୍ବାଦ କରିଦେଇଛି। ଏତେ ପରେ ବି ୟା ମନ ସାଥୀ ନିଜେ କହୁଛି କଣ ଜାଣିଛୁ? ଇଏ ଘରୁ ସେ ସେଇଦିନ ଯିବ ଯୋଉଦିନ ଏ ଘରେ ଥିବା ଅଷ୍ଟରଥର ଜଗନ୍ନାଥ ମୂର୍ତ୍ତିକି ନେଇକି ଯିବ।
କାହାକୁ କହୁଛୁ ଡାଇଲଗ? କାହାକୁ ଗୋଟେ କଥା କହିଲୁ?
ମୋ ଭାଇକୁ।
ତୋ ଭାଇ?
ହଁ।
ଆରେ, ମୋ କାହାଣୀର କାହାଣୀକାର ବା ତୋ ଭାଇ। ସିଏ ପରା ଏଠିକି ମତେ ଆକ୍ଟିଂ କରିବା ପାଇଁ ଆଣିଛି।
ହଁ, ଆଣିଛି। ହେଲେ ସେତେବେଳେ ପରିସ୍ଥିତି ଏମିତି କରିଥିଲା ଯେ ବାଧ୍ୟ ହେଇ ମୁଁ ତାକୁ ଏଠିକି ଆଣିଥିଲି।
କିନ୍ତୁ ଏବେ କଣ ହେଇଗଲା? ବୁଢ଼ିଆ ତ ମରିନି, ବଞ୍ଚିଛି। ଯଦି ବୁଢ଼ିଆ ଜାଣିବ ମୁଁ ତା ପୁଅ ବାଇଆ ପଣ୍ଡା ନୁହେଁ, ବାବର ଖାନ, ତାପରେ ବୁଢ଼ିଆ ଠୋକି ମରିଯିବ।
ମରିଯାଉ, ମରିଯାଉ ସିଏ। ସେମିତି ତା କଳା ସାତ ଚାଲିବ, ସେ ଆପେ ଆପେ ମରିଯିବ।
ଖାଲି ତ ବୁଢ଼ିଆ ମରିବନି।
ଆଉ?
ତୁ ବି ପାଖରେ ପାଖରେ ହଉଛୁ, ତୁ ବି ମରିବୁ। ଆଉ ତୋର ଏ ଭାଇଟାକୁ ଫାଶୀ ହବ, ଆଉ ବୁଢ଼ୀର ଝିଅ ସୁନା ସୁଇସାଇଡ କରିଦବ।
ଆବେ!
ଦରକାର ନାହିଁ ତୋର ଅଭିଯୋଗ।
କଣ କହିଲୁ? କଣ କହିଲୁ ତୁ? ମୋ ଭାଇକୁ ଫାଶୀ ହବ? କଣ ତୋ କଥାରେ?
ତୋ କଥାରେ ନୁହଁ।
ଆଉ?
ବଳାତ୍କାର ହେଇଥିବା ଝିଅର ଅଭିଯୋଗରେ।
ଏ, ତୋ ମୁଣ୍ଡ କାମ କରୁନି? ତୁ ମଣିଷଟା ନା ପଶୁଟା? ଏ, ତୋ ମୁଣ୍ଡ କଣ କିଛି କାମ କରୁନି? ତୁ କାହାକୁ କଣ କହୁଛୁ କି ଜାଣିପାରୁନୁ?
ମତେ କହୁଛୁ ପରା, କାହାକୁ କଣ କହୁଛି ତୁ ବୁଝିପାରୁନୁ କି? ଆରେ, ମୁଁ କିଛି କହୁନି, ବଳାତ୍କାର ହେଇଥିବା ଝିଅ କହୁଛି।
ଝିଅ? କିଏ ସେ ଝିଅ?
ବାଇଆ ପଣ୍ଡାର ଭଉଣୀ ସୁନା।
ଏ ସୁନା, ଆଲୋ କଣ ହେଇଛି? ତୁ କିଛି କହୁନୁ କାହିଁକି? ଆଉ ତୁ ଏମିତି କଣ ଦେଖାଯାଉଛୁ? କଣ ହେଇଛି?
2 ଦିନ ଧରି ଗୋଟାଏ ଘରେ ବାରମ୍ବାର ବଳାତ୍କାରର ଶିକାର ହେଉଥିବା ଝିଅଟା ଆଉ କେମିତି ଦିଶିଥାନ୍ତା ଲୋ ରାଧା?
ତାମାନେ ତୁ, ନାଇଁ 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 ନାଇଁ, ମିଛ କହୁଛୁ ତୁ। ଯାହା ସବୁ କହୁଛୁ ସବୁ ମିଛ କହୁଛୁ। ଏଇ ଅମଣିଷ କଥା ପଡି ତୁ ସବୁ ମିଛ କହୁଛୁ ନା?
କୋଉଟା ମିଛ? ଦେଖ, ମତେ ଟିକେ ଭଲ ଭାବରେ ଦେଖ।
ଇଏ ସୁନା ଯାହା କହୁଛି ମିଛ ନୁହଁ ଲୋ। ସେ ଯାହା କହୁଛି ସବୁ ସତ କହୁଛି। ତା ପରିସ୍ଥିତି କହୁଛି, ସେ ଯାହା କହୁଛି ସବୁ ସତ କହୁଛି। ହଁ ଲୋ ଭାଇ, ଏଇ ତୁ କିନ୍ତୁ କହିଦେ, ଇଏ ବାବର ଖାନ ତୋ ଦ୍ୱାରା ଯାହା କହୁଛି ସବୁ ମିଛ ନା? ଆମ ସୁନାର ଏମିତି ଅବସ୍ଥା ପାଇଁ
ଅଜୁ ପଣ୍ଡା ଦାୟୀ।
ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଚତୁ ପଣ୍ଡା ଚକ୍ରବ୍ୟୁହରେ, ଫେରିବାର ନାହିଁ ବାଟ, ଏବେ ନାହିଁ ଆଉ ବାଟ, ଫସି ଫସି ଯାଏ ଚୋରା ମାଲି ରେ।
ଏ ସୁନା, ଦେଖ, ଆରେ ମୁଁ ପରା ତୋର ସେଇ ଅଜୁ ଭାଇ ଯେ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ରାଧା ହାତରୁ ପଛରେ ତୋ ହାତରୁ ଆଗ ରାକ୍ଷୀ ବାନ୍ଧେ। ଆରେ ମୁଁ ପରା ତୋର ସେଇ ଅଜୁ ଭାଇ ଯେ ପୁରୀ ଗଲେ ଅବଢ଼ା ଆଣି ଆଗ ତୋତେ ଧରେଇ ଦିଏ। କିଛି ଭୁଲ କରିଛି, ତାର ମୁଁ ଗାଲ ଦେଖେଇ ଦଉଛି, ମାର ମତେ। ହେଲେ ତୁ ଏମିତି କଥା କହନି ଲୋ। ଆଉ ତୁ ଏମିତି କଥା କହିଲେ ଭୂମି ତଳରେ ମାଟିଟା ଫାଟି ଖଣ୍ଡ ଖଣ୍ଡ ହେଇଯିବ, ସମୁଦ୍ରରେ ସୁନାମି ଆସି ଜଳସ୍ଥଳ ଏକାକାର ହେଇଯିବ, ଆଉ ଭାଇ ଭଉଣୀର ପବିତ୍ର ସମ୍ପର୍କରେ କଳଙ୍କିତ ହେଇଥିବ। ତା ପୂର୍ବରୁ ତୋ ଅଜୁ ଭାଇଟା ସବୁଦିନ ପାଇଁ ମରିଯିବ।
ହେଲେ ମୋ ଦେହରେ ଲାଗିଥିବା କଳଙ୍କକୁ କିଏ ଲିଭେଇବ?
ଏ ଘରୁ ଗୋଟେ ଆକାଶ ଯୋଜନାର ଧୂମକେତୁ ମାଡ଼ି ଆସୁଛି। ଆମେ ସମସ୍ତେ ମିଳିମିଶି ତାକୁ ସାମ୍ନା କରିବା। ଆଉ ତୁ ଯଦି ଅଣ୍ଟା ଭାଙ୍ଗିଦେବୁ, ତାହେଲେ ସେ ବିପଦକୁ ଆମକୁ କିଏ ରକ୍ଷା କରିବ ଲୋ?
ଏଇ ସୁନା, ସୁନା, ସୁନା ଭଣ୍ଡା ପରା, ତୁ ମୋ କଥା ମାନ।
କିଏ ରକ୍ଷା?
ତୁ ୟା ଭିତରେ ପଡି ଏମିତି ସବୁ କଥା କହନା ଲୋ। ଆଲୋ ଶୁଣୁ, ଆଲୋ ଜାଣିନୁ ଲୋ, ତୁ ଯାହା ଭିତରେ ପଡି ବାଟ ଚାଲୁଛୁ ସେ ମଣିଷ ନୁହଁ, ସେଟା ଗୋଟେ ରାକ୍ଷସ। ସେ ତୋତେ ମଶାଣି ବନେଇ ଯାଉଛି ଲୋ। ତୁ ମରିଯିବୁ ଲୋ ସୁନା, ତୁ ମରିଯିବୁ। କାହିଁକିନା ତୁ ଯାହାକୁ ତୋ ଭାଇ ବାଇଆ ପଣ୍ଡା ବୋଲି ଭାବୁଛୁ, ସିଏ ତୋ ଭାଇ ବାଇଆ ନୁହଁ।
ଏ ତୁମ ଭାଇ
ପଳା।
କାଇଁ ଜଗା କାଇଁ?
ମା, ବଡ ମା, ଏ ରାଧା କୁଆଡେ ହେଇଯିବ?
ତୁ ମୋ ପାଖକୁ ଆଇଲୁ ମା, ତୁ ଠିକ ସମୟରେ ଆସି ପହଞ୍ଚାଇଲୁ। ଏ ମା, ତୁ ଗଲୁ ଆମ ଜଗାକୁ ନେଇ ଆସିବୁ, ଆମ ବାଇଆକୁ ଦେଇଦେ, ସେ ନେଇକି କୁଆଡେ ପଳଉ।
ନାଇଁ ବଡ ମା, ତମେ ଜଗାକୁ ପଠାଅନି। ଜଗା ଚାଲିଗଲେ ଆଉ କେବେ ବି ଆମ ଘରକୁ ଆସିବନି।
ଆରେ ତମେ ବୁଝୁନ କାହିଁକି? ସେଦିନ ଯଦି ତା ଭକ୍ତମାନେ ଜଗାକୁ ନେଇଯାଇ ନଥାନ୍ତେ, ତାହେଲେ ବଡ଼ ଦେଉଳ କଳା ସାଆନ୍ତକୁ ସେ ଶୈତାନ ମାନେ ନେଇଯାଇଥାନ୍ତେ। ଠିକ ସେମିତି ଆଜି ଯଦି ମୋ ମାୟା ଜଗାକୁ ନେଇ ନଯାଏ, ତାହେଲେ ସେ ଶୈତାନ ମାନେ ମୋ ଜଗାକୁ ନେଇଯିବେ।
ସେ ଶୈତାନ ଆଉ କେହି ନୁହେଁ ବଡ ମା, ସେ ଶୈତାନ ହଉଛି ଯା ମା, ତୁ ଜଗା ଜଗା ଯୋଉଠି ସେଇଠି ଥାଉ, ତାକୁ ଆଉ କାହା ହାତରେ ଟେକି ଦିଅନି।
ଆରେ ତମେ ମାନେ ଏମିତି କାହିଁକି କହୁଛ? ମୋ ଜଗାକୁ ଆଉ କାହା ହାତରେ ଟେକି ଦଉନି, ଜଗାକୁ ମୋ ବାଇଆ ହାତରେ ଟେକି ଦଉଛି, ମୋ ପୁଅ ହାତରେ ଟେକି ଦଉଛି।
ତମେ ବୁଝୁନ କାହିଁକି ବଡ ମା? କାହାକୁ ତମେ ତମ ପୁଅ ବୋଲି କହୁଛ? ଯାହାକୁ ତମେ ତମ ପୁଅ ବୋଲି କହୁଛ, ସିଏ ତମ ପୁଅ ନୁହଁ।
ଏ ବାଇଆ ହେଲା, ମୋ ଧନ, ତୁ ଏଇଠି ଠିଆ ହେଇଥା, ମୁଁ ସାଙ୍ଗେ ସାଙ୍ଗେ ଜଗାକୁ
ନାଇଁ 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 ବଡ ମା।
ବଡ ମା, ମୋ କଥା ଟିକେ ଶୁଣ। ବଡ ମା, ମୋ କଥା ଟିକେ ଶୁଣ।
ଶୁଣିଲେ ତ ବଡ଼ ମାଟା ମରିଯିବ ଲୋ ରାଧା। ସବୁ ସତ କଥା ଜାଣିଲେ ତୋ ବଡ଼ ମାଟା ମରିଯିବ। କିନ୍ତୁ ସୁନା, କେଇଟା ଦିନ ତ ବଞ୍ଚିବ। ତା ଜଗାକୁ ତା ପୁଅ ବାଇଆ ନେଇଯିବ। ଜଗୁନି ସେଠି ଚିଲିକା କୂଳରେ ରଖିବ। କଳା ପାହାଡ଼ ଫେରିଗଲା ପରେ ଜଗା ପୁଣି ତା ମନ୍ଦିରକୁ ଫେରି ଆସିବ। ଏଇ କଥା ଭାବି ମୋ ମାଟା ତ କିଛି ଦିନ ବଞ୍ଚିଯିବ।
ଏଇ ଶୁଣ, ମୋ କଥା ଶୁଣିଲେ ସମସ୍ତେ ବଞ୍ଚିବ, ନହେଲେ ସବୁ ଶଳା ମରିବ। ତୁ ଶୁଣିଲ, ଏ କଥା ଯଦି ବୁଢ଼ୀ କଣ ଜାଣେ, ମୁଁ ମୋର ଏକ ସିନ୍ର ଭିଡିଓ ପଠେଇଦେବି ତମ ପାଖକୁ। ଅଜୁ ପଣ୍ଡା, ଆଉ ଯଦି ବୁଢ଼ୀ କଣ ପ୍ରଶ୍ନ ତୁ କହିଲୁ କିଛି, ଅନେଇଲୁ ଫାଇନାଲ ସୁନା ଯାଇ ଥାନାରେ କହିବ।
ଅଜୁ ପଣ୍ଡା ମତେ ବଳାତ୍କାର କରିଛି।
ବାସ୍, ତେଣୁ ଚୁପ୍, ବୁଝିଲ?
ବାଇଆ।
ବାୟାନା, ତମେ ନେଇଯିବ ନା ବଡ ମା?
ରାଧା, ତୁ ଜଗାକୁ ବାଇଆକୁ ଦେଇଦେ।
ହଁ, ଦେଇଦେବି ବଡ ମା। ଆମ ଜଗାକୁ, ତମ ପୁଅ ବାୟାକୁ ମୁଁ ସବୁଦିନ ପାଇଁ ଦେଇଦେବି। ସେ ତାକୁ ନେଇଯିବ ବହୁତ ଦୂରକୁ। ଯିଏ ଯେତେ ଖୋଜିଲେ ବି ତା ସନ୍ଧାନ କେହି ବି ପାଇପାରିବେନି, କେହି ନୁହଁ। ବାୟାନା, ଜଗାକୁ ନେଇଯାଅ, କିନ୍ତୁ ନବା ପୂର୍ବରୁ ଗୋଟେ କଥା ମନେ ରଖିଥିବ, ଆମ ଜଗା ଆଖିରେ ପତା ନାହିଁ। କାହିଁକି ଜାଣିଛ? ଜାଣିନ? ପତା ଥିଲେ ତାକୁ ନିଦ ଲାଗିଯିବ, ଆଉ ନିଦ ଲାଗିଗଲେ ତା ଭକ୍ତ କୋଉଠି କିଏ ଅସୁବିଧାରେ ଥିବ, ତାକୁ ଡାକୁଥିବ, କାଳେ ସେ ଜାଣି ନପାରିବ। କେବଳ ସେଇଥିପାଇଁ ତା ଭକ୍ତମାନଙ୍କ ପାଇଁ ତା ଆଖିରେ ସେ ପତା ରଖିନି। ତା ଅପଲକ ନୟନରେ ସେ ସବୁ ଦେଖେ, ସବୁବେଳେ ସବୁ କିଛି ଦେଖେ।
ଭୈୟା, ଜଗାର ପାଦ ନାହିଁ। ପାଦ ଥିଲେ ସେ ଚାଲୁ ଚାଲୁ ଥକି ପଡ଼ିଥାନ୍ତା। ହେଲେ ସେ ସବୁଠି ଥାଏ, ସବୁଠି ପହଞ୍ଚି ପାରେ।
ଭାଇ, ଜଗାର ହାତ ଦୁଇ ସମାନ୍ତରାଳ ସରଳ ରେଖା, ସମାନ୍ତରାଳ ସରଳ ରେଖା ଅସରନ୍ତି, ସର୍ବବ୍ୟାପ୍ତ, ସେ ସବୁ ଜାଗାରେ ପହଞ୍ଚିପାରେ।
60 ପଉଟି ଖାଏ, ତଥାପି ବି ତା ପେଟ ପୁରେନି। କୋଟି କୋଟି ଭକ୍ତ ତା ରଥ ଟାଣନ୍ତି, କିନ୍ତୁ ତା ବିନା ନିର୍ଦ୍ଦେଶରେ ତା ରଥ ଚାଲେନି।
ତାକୁ ସାଧାରଣ ମୂର୍ତ୍ତି ଭାବିବନି ରେ ବାଇଆ। ଖାଇଲା ଠାକୁର ସିଏ। ସକାଳେ ସଞ୍ଜରେ ଫଳମୂଳ ଟିକେ ଦବ, କିଛି ନ ଦେଇପାରିଲେ ତାକୁ ପାଣି ଟୋପାଏ ଟୋପାଏ ପିଏଇ ଦଉଥିବ।
56 ପ୍ରକାର ମିଠା ଖାଏ, କାହିଁକିନା ଭାରି ମିଠା ପ୍ରିୟ ସିଏ। ତା ଆଖିରୁ ଲୁହ ଝରିଲେ କାଳେ ତା ଭକ୍ତଙ୍କ ଆଖିରୁ ଲୁହ ଝରିବ, କେବଳ ସେଇଥିପାଇଁ ତା ଖାଇବାରେ ଲଙ୍କା ପଡେନି। ପୁରା ଦେଶୀ ଟୋକାଟା, ବିଦେଶୀ ଆଳୁ ଦବୁନି ତାକୁ।
ଏ ଜଗା, ପରା ସବୁ ଜାଣିପାରୁ, ଆରେ କେମିତି କିଛି ଜାଣିପାରୁନୁ ରେ?
ଜଗା, କେବଳ ସତରେ ଆମକୁ ଛାଡ଼ି ଚାଲିଯିବୁ? ତୋ ମନରେ ଆମ ପ୍ରତି କଣ ଟିକିଏ ବି ଦରଦ ନାହିଁ? ସତରେ ସତରେ ବଡ଼ ବେଦରଦୀ ତୋ କଳା ସାଆନ୍ତ।
ବଡ଼ମା, ସତରେ କଣ ଆମ ଜଗା ଆଉ ଫେରିବନି?
ଆରେ ପିଲାମାନେ, ତମେ ମୋ ଜଗାକୁ ଅବିଶ୍ୱାସ କରୁଛ କିରେ?
କେମିତି ଅବିଶ୍ୱାସ କରିବୁନି ଲୋ ମା? ସେଦିନର ଜଗୁନି ପରେ ଆଜିର କଳା ପାହାଡ଼।
କୋଉ କଳା ପାହାଡ଼ କଥା ତୁ କହୁଛୁ? ଇତିହାସରେ ଗୋଟେ କଳା ପାହାଡ଼ ଅଛି ସିନା, ହେଲେ ଏବେ ବି ଅନେକ କଳା ପାହାଡ଼ ଜଗା ଉପରେ ଆଖି ପକେଇଛନ୍ତି। ଜଗା ମନ୍ଦିର ଲୁଟ ହେଇଛି, ଭଙ୍ଗା ହେଇଛି, ଜଗା ମନ୍ଦିରରୁ ଯାଇ ବାହାରେ ଲୁଚିଛି, ପୋତା ହେଇଛି। ତଥାପି କଣ ଜଗା ବଡ଼ ଦେଉଳରେ ବସି ହସୁନି ରେ ପିଲେ? ଜଗା ଠାକୁର ନୁହେଁ, ବିଶ୍ୱାସ। ଜଗା ଦିଅ ନୁହେଁ, କୋଟି ଓଡ଼ିଆଙ୍କ ହୃଦୟ। ବିଶ୍ୱାସ ରଖ, ମୋ ଜଗା ଫେରିବ, ନିଶ୍ଚୟ ଫେରିବ ମୋ ଜଗା, ନିଶ୍ଚୟ ଫେରିବ।
ଅଜୁ ଭାଇ,
ଆଉ କାହିଁକି ଭାଇ ବୋଲି ଡାକୁଛ?
ଜଗାକୁ ବାବର ମିଆଁ ନେଇଗଲା ପରେ ତୁ ନିର୍ଦ୍ଦୋଷ ହେଇଗଲୁ।
ମାନେ?
କେବଳ ତୋ ମୁହଁକୁ ଚୁପ୍ କରିବା ପାଇଁ ମୁଁ ତୋତେ ଦୋଷୀ ସଜେଇଥିଲି।
କିନ୍ତୁ କାହିଁକି ଏମିତି କଲୁ? କାହିଁକି ଜାଣିଶୁଣି ମୋ ପାଟିଟାକୁ ଚୁପ୍ କରିଦେଲୁ? କଣ ପାଇଁ ଚୁପ୍ କରିଦେଲୁ?
କାହିଁକି ନା ରୋହନ ମତେ ବଳାତ୍କାର କଲା ବେଳେ ଭିଡିଓ କରିଛି।
ହେ ଭଗବାନ!
ଅଜୁ ଭାଇ, ରାଧା, ତମେ ମତେ କ୍ଷମା କରିଦବ। ଏଠି ଯାହା ସବୁ ଘଟିଗଲା, ମୋ ରୋଗିଣା ମାଟାକୁ କିଛି କହିବନି, ତା ନହେଲେ ସେ ମରିଯିବ, ମରିଯିବ ସେ।
ସୁନା, ତୁ ବି ଜୀବନ ସାରା ଗୋଟାଏ କଥା ମନେ ରଖିଥିବୁ ଲୋ, ବଡ଼ ମାକୁ କେବେ ବି କହିବୁନି ଯେ ତା କଳା ସାଆନ୍ତକୁ ବାଇଆ ପଣ୍ଡା ନୁହଁ, ବାବର ଖାଁ ନେଇଯାଇଛି ବୋଲି। କେବେ ବି କହିବୁନି ତୁ, ଜମା କହିବୁନି।
ଏ ରାଧା, ସତରେ କଣ ଆମ ଜଗା ଆଉ ଫେରିବନି?
ଫେରିବନି? କିଏ କହିଲା ଫେରିବନି? ଆରେ ସେ ପରା ଆମ ଜଗା, ଆମକୁ ଛାଡ଼ି ସେ କୁଆଡ଼େ ଯିବ? ସେ ଯୋଉଠି ଥିଲେ, ଯେମିତି ଥିଲେ ବି, ଯୋଉ ଅବସ୍ଥାରେ ଥିଲେ ବି ସେ ଆମ ପାଖକୁ ନିଶ୍ଚୟ ଫେରିବ ଲୋ।
ତୋ ଭକ୍ତିରେ କଣ ତୋର ଏତେ ବିଶ୍ୱାସ?
ମୋଠୁ ବି ମୋ ଜଗା ଉପରେ ମୋର ବେଶୀ ବିଶ୍ୱାସ ରେ ଭାଇ।
ଡାକ, ଡାକ ଆମ ଜଗାକୁ, ଦେଖିବା ସେ କଳା ପାହାଡ଼ ପାଖରୁ ସେ କେମିତି ଫେରି ଆସୁଛି। ଆଲୋ ଡାକ।
ଫେରିଆ ରେ ଜଗା, ତତେ ତ ରାଧା ଡାକୁଛି, ତୁ ଫେରିଆ। ଏ ସୁନା, ଠିଆ ହେଇଛୁ କଣ? ତୁ ବି ଡାକ।
ଫେରିଆରେ ଜଗା, ତତେ ସବୁ ରାକ୍ଷୀ ପୁନେଇରେ ରାକ୍ଷୀ ବାନ୍ଧୁଥିବା ଏ ଭଉଣୀଟା ଡାକୁଛି, ତୁ ଫେରିଆ।
ଆଲୋ ଭାଇ, ତୁ ବି ଡାକ।
ଫେରିଆ ରେ ଜଗା। ହେ ପୁରୁଷୋତ୍ତମ ନୀଳାଦ୍ରିନାଥ ଦାରୁ ବ୍ରହ୍ମ, ଆରେ ଫେରିଆ।
ଫେରିଆ ରେ ଜଗା।
ତମମାନେ ଯେତେ ଶୀଘ୍ର ପାରୁଛ ଆକୁ ନେଇ କୋଉଠି ଲୁଚେଇ ଦିଅ, ତା ନହେଲେ ସେ ରୋହିଙ୍ଗ୍ୟା ଗୋଷ୍ଠୀ
ଉଠୁନି ଲୋ।
ଉଠୁନି?
ନା।
ଏତିକି ବେଳେ ତାର ରଙ୍ଗ ଦେଖି ଆରମ୍ଭ କରିଦେଲା ଆଉ।
ମଣିଷ ତା ପାଇଁ କେତେ ଦହଗଞ୍ଜ ହେଲାଣି, କେତେ ମାଡ଼ ଗାଳି ଖାଇ ଲହୁସି ନାଣି ହେଲାଣି।
ତାର କଣ ଯାଉଛି? ତାକୁ ତ ସକାଳ ରଥଯାତ୍ରା ଲାଗିଛି ନା। ଆବେ ଭାଇ, ଉଠା ତାକୁ। କି ବେ, କଣ ହଉଛି ତୋର?
ସତରେ ଲୋ, ସତରେ ଉଠୁନି।
ଉଠୁନି?
ନା।
ଉଠିବ ଭାଇ, ସେ ନିଶ୍ଚୟ ଉଠିବ। ତମେ ମୋ ସାଙ୍ଗରେ ପାଳି ଧର। ହଉ।